ଦିନିକିଆ କେନ୍ଦ୍ରାପଡ଼ା ଗସ୍ତରେ ଯାଇଥିଲେ 5ଟି ଅଧ୍ୟକ୍ଷ। ଲୋକଙ୍କ ମଙ୍ଗଳ ପାଇଁ ମୁଖ୍ୟମନ୍ତ୍ରୀ କିପରି ଅହରହ ପ୍ରୟାସ କରୁଛନ୍ତି, ସେ ସମ୍ପର୍କରେ ବଖାଣିଥିଲେ 5ଟି ଅଧ୍ୟକ୍ଷ। ଜିଲ୍ଲା ଗସ୍ତରେ ଯାଇ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସାଧାରଣ ଜନତାଙ୍କ ନିକଟରେ କେନ୍ଦ୍ରାପଡ଼ା ସହ ତାଙ୍କ ବ୍ୟକ୍ତିଗତ ସମ୍ପର୍କକୁ ବଖାଣିଛନ୍ତି। ଜନସଭାକୁ ସମ୍ବୋଧିତ କରିବା ସମୟରେ ହସ ହସ ମୁହଁରେ ଶ୍ରୀ ପାଣ୍ଡିଆନ କହିଛନ୍ତି, ଏଇଟା ମୋ ଶ୍ୱଶୁର ଘର, କାମ ନକଲେ ଘରଣୀ ଗାଳି କରିବେ, ହିସାବ ପତ୍ର ଠିକ୍ ନକଲେ ଘରେ ଘରଣୀ ଗାଳି କରିବେ କହି ଜନସଭାକୁ ନିଜର ଅନୁଭୂତି ବଖାଣିଥିଲେ ଶ୍ରୀ ପାଣ୍ଡିଆନ। ସେଥିପାଇଁ କେନ୍ଦ୍ରାପଡ଼ାର କେମିତି ଉନ୍ନତି ହେବ ସେ ନେଇ ବରାବର ଚେଷ୍ଟା ଜାରି ରହିଛି।
ମୁଁ ଏ ପେପର ବିନା ଦେଖିକି କହିପାରିଛି, ଯେହେତୁ ଏଇଟା ମୋର ଶାଶୁରଙ୍କର ଘର, ମୁଁ ହିସାବ। ପଟ୍ଟାମୁଣ୍ଡାଇରେ ଥିବା ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ ପାଇଁ 2 କୋଟି 25 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ରାଜନଗରରେ ଥିବା ଶ୍ରୀ ଜଗନ୍ନାଥ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ 2 କୋଟି 25 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ମୁଁ ଏ ପେପର ବିନା ଦେଖିକି କହିପାରିଛି, ଯେହେତୁ ଏଇଟା ମୋର ଶାଶୁରଙ୍କର ଘର, ମୁଁ ହିସାବ ଶିଶୁ ହିସାବ ପତ୍ର ଠିକ ଠାକ ରଖିବାକୁ ପଡିବ, ନାହିଁ ତ ମୋର ଘରେ ଗାଲି ମିଳିବ।
କେନ୍ଦ୍ରାପଡ଼ାରେ ହେବାକୁ ଯାଉଛି ବିଶ୍ୱର ସବୁଠୁ ବଡ଼ ପୁଞ୍ଜିନିବେଶ। ଆର୍ସେଲର ମିତ୍ତଲ ଓ ନିପ୍ପନ ଭଳି ସଂସ୍ଥା ସେମାନଙ୍କ କାରଖାନା ପ୍ରତିଷ୍ଠା କରିବା ପରେ ଜିଲ୍ଲାର ରୂପରେଖ ବଦଳିଯିବା ସହ ଯୁବପିଢ଼ିମାନଙ୍କୁ ନିଯୁକ୍ତି ମିଳିବ। ଏହାବାଦ ପଞ୍ଚାୟତର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତକୁ ଦେଇଛନ୍ତି 50 ଲକ୍ଷ ଟଙ୍କା। ଆମ ଓଡ଼ିଶା ନବୀନ ଓଡ଼ିଶାରେ କେନ୍ଦ୍ରାପଡ଼ା ରାଜନଗରକୁ ମିଳିଛି 135 କୋଟି ଟଙ୍କା।
କଲେଜ ଏବଂ ହାଇସ୍କୁଲର ଉନ୍ନତିକରଣ ଏବଂ ମନ୍ଦିର, ମସଜିଦ, ଚର୍ଚ୍ଚର ଉନ୍ନତିକରଣ ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତାରୁ 11 କୋଟି 75 ଲାକ୍ସ ମଞ୍ଜୁର କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ। ସେଇ କାର୍ଯ୍ୟକ୍ରମରେ ରାଜନଗର ନିର୍ବାଚନ ମଣ୍ଡଳୀ ପାଇଛି 26 କୋଟି ଟଙ୍କା। ଏଇଟା ହଉଛି ରୂପାନ୍ତରୀକରଣର ଗୋଟେ ନମୁନା। ଆପଣ ସେତୁ ପାଇବେ, ମନ୍ଦିରର ରୂପାନ୍ତରୀକରଣ ହବ, ସ୍କୁଲର ରୂପାନ୍ତରୀକରଣ ହବ, ଆପଣଙ୍କର ହସ୍ପିଟାଲର ରୂପାନ୍ତରୀକରଣ ହବ। ଏମିତି ସବୁ ପ୍ରକାର ରୂପାନ୍ତରୀକରଣ କରିକି ଆପଣଙ୍କ ମୁହଁରେ ହସ ଫୁଟିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ ରାତି ଖଟିଛନ୍ତି।
ଦିନିକିଆ କେନ୍ଦ୍ରାପଡ଼ା ଗସ୍ତରେ ଯାଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ଅଧ୍ୟକ୍ଷ। ଶେଷରେ ବଳଦେବଜୀଉଙ୍କୁ ଦର୍ଶନ କରିବା ସହ ପୂଜକ ଓ ଶ୍ରଦ୍ଧାଳୁଙ୍କ ସହ ଦୀର୍ଘ ସମୟ ଆଲୋଚନା କରିଥିଲେ ଶ୍ରୀ ପାଣ୍ଡିଆନ। ଏହି ଗସ୍ତ ବେଳେ 5ଟି ଅଧ୍ୟକ୍ଷଙ୍କୁ ବିଭିନ୍ନ ସ୍ଥାନରେ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।